Everyone, welcome to Happy Family Life. ଏଠି ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଛାତ ଉପରୁ ଗାର୍ଡ଼େନରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତାପରେ ସବୁ କାମ ସାରି, ଆଉ ଗାଧୁଆ ହେଇନି ସିନା, କିନ୍ତୁ ବହୁତ କାମ ହେଇଯାଇଛି ସକାଳୁ। କାମ କେତେ ଗୁଡ଼ା ସାରି ଏଠି ଲୁରୁଲର ବ୍ରେକଫାଷ୍ଟ ରୁଟିନ୍। ଏଠି ଟିକେ ମୁସଲି, ଗ୍ରାନୋଲା ଆଉ ଗ୍ରାନୋଲା କର୍ଣ୍ଣଫ୍ଲେକ୍ସରେ ସବୁ ସିଡ଼୍ସ ପଡ଼ିଛି। ସେଇଟା ଟିକେ ବନେଇକିରି ଟିକେ କ୍ଷୀରରେ ଲୁରୁଲକୁ ଦେଇଦେବା, ଲୁରୁଲର ବ୍ରେକଫାଷ୍ଟ ହେଇଯିବ। ଆଉ ଏଇଟା ବହୁତ ହେଲ୍ଦି, ଆଉ ସିଏ ତ ଆମର ବହୁତ ମଜବୁତ ପିଲା, ଆକୁ ଖାଇବା ତାର ନିହାତି ଦରକାର। ସେମିତିରେ ବି କୌଣସି ଜିନିଷ ଖୁସି ହେଇକିରି ଏପର୍ଯ୍ୟନ୍ତ ବି ଖାଉନି, ଆଉ ସିଏ 7+ ହେଇଗଲାଣି। ଆଉ ତାପରେ ମୁଁ ଏଠି ଲୁରୁଲର ଖାଇବାଟା ଦେଇସାରି ଏଠି ଚାଲନ୍ତୁ ଫଟାଫଟ ହଜବେଣ୍ଡଙ୍କ ପାଇଁ ଠିକ୍ କଦଳୀ ଆଳୁ ଚେକି ଭଜା ବନେଇବା। କଦଳୀ ଆଳୁ ଚେକି ଚେକି ଭଜା ଏଇଟା ବହୁତ ହେଲ୍ଦି ଆଉ ବହୁତ ସୁନ୍ଦର ରେସିପିଟେ। ଆପଣମାନେ ଯେଉଁମାନେ ନ ଜାଣିଛନ୍ତି ଏଇଟାକୁ, ଏଇଟା ପ୍ରାୟତଃ ଆମର ଯେଉଁ ଗାଁ ଏରିଆରେ ଶ୍ରାଦ୍ଧ ହୁଏ, ଶ୍ରାଦ୍ଧ ଦିଆ ହୁଏ, ସେଇଟାରେ ବନେ ଚେକି ଚେକି ଭଜା। ଚେକି ଚେକି ଭଜା ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଭଜା ପାଇଁ କଦଳୀ ଆଳୁ ସବୁ ଚେକି ଚେକି ମୋଟା ଆକାରରେ କାଟି ନେଇଛି। ତା ପାଇଁ ଟିକେ ଜଷ୍ଟ ଫୁଟଣ, ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କା ଫୁଟଣ ଦେଇକିରି ତାପରେ ଭଜା ଗୁଡ଼ାକୁ ଦେଖନ୍ତୁ ଏମିତି କାଟି ନେଇଛି। ତାପରେ ଭଜାଟାକୁ ପକାଇ ଦେଇ ଟିକେ ଲୁଣ, ହଳଦୀ, ଆଉ ଏଥିରେ ପିଆଜ ଦେବା ଯେ ପିଆଜଟା ଆମର ଯେତେବେଳେ ଅଧା କୁକ୍ ହେଇଯିବ ପରିବାଟା ସେତେବେଳେ ଦେବା। ଏଥିରେ ଟିକେ ବେଶୀ ତେଲ ଲାଗେ ଆଉ ଜିରା ଲଙ୍କା ଗୁଣ୍ଡ ଦିଆ ହେଇ ଏଇଟା ଭଜା ହୁଏ। ଏଇଟା ବହୁତ ବଢ଼ିଆ ରେସିପିଟା, ବହୁତ ବଢ଼ିଆ ଲାଗେ। ଆଉ ଏଇ ଭଜାଟା ମୁଁ ଯେତେବେଳେ ଭାଜେ, ହଜବେଣ୍ଡ ଖାଲି କହିବେ ଯେଉଁ ଜିରା ଲଙ୍କା ଗୁଣ୍ଡଟା ଦିଆ ହୁଏ ତାଙ୍କର ଟିକେ କାଶ ହୁଏ। ଛାଡ଼, ମୁଁ ତ ବନେଇ ଦେଇଛି ସକାଳୁ, ଏଇଟା ଖାଇକି ଯିବେ। ତାହେଲେ ଏବେ ଅଧା ହେଇଗଲାଣି, ଆମେ ଲୁଣ ହଳଦୀ ପକାଇ ଦେଇଥିଲେ, ଏବେ ଅଧା ହେଇଗଲାଣି। ଆଉ ଟିକେ ପରେ ଆମେ ପିଆଜ ଦେଇଦେବା, ଯେଉଁ କଟା ପିଆଜ। ପିଆଜ ଅଧାରେ ଦେଇଦେଲେ କ'ଣ ହେବ ନା, ପିଆଜଟା ଜଲ୍ଦି କୁକ୍ ହେଇଯିବ ନା। ମାନେ କଦଳୀ ଆଳୁ ଟିକେ କୁକ୍ ହେଲା ବେଳକୁ ଫାଷ୍ଟରୁ ଯଦି ଆମେ ପକାଇଦେବା, ପିଆଜଟା ପୁରା ପୋଡ଼ା ପୋଡ଼ା ହେଇଯିବ। ମୋତେ ଟିକେ ଭଲ ଲାଗେ ନା, ଆପଣ ଚାହିଁଲେ ଯଦି ପକାଇ ପାରିବେ, ଏମିତି ବି ପକାଇ ଭାଜନ୍ତି। ଏମିତି ପକାଇ ଦେଇଛି। ତାପରେ ଏଠି ଭଜାରେ ଭଜାର ଜାନ୍ ଯେଉଁଟା କହନ୍ତି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ, ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା, ତାହେଲେ ଭଜାଟା ଆମର ହେଇଗଲାଣି। ଟିକେ ଜଷ୍ଟ 5 ମିନିଟ୍ ପରେ ଆମେ ଓଲଟେଇ ବନ୍ଦ କରିଦେବା। ଏବେ ଭଜାଟା ପୁରା ବନିଗଲା। ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଲୁରୁଲ ସରିଲା, ଏବେ ହଜବେଣ୍ଡଙ୍କର ବି ମୁଁ ଖାଇବାକୁ ବାଢ଼ି ଦେଇଛି, ଏବେ ଦେଇଦେବି। ତାପରେ ମୋ ପାଳି ହେଲା, ମୁଁ ତ ସବା ଲାଷ୍ଟରେ। ସକାଳୁ କାମ ସରୁ ସରୁ ପୁରା ବହୁତ ଲେଟ୍ ହେଇଯାଉଛି ବ୍ରେକଫାଷ୍ଟ କରିବାକୁ। ଏଇଠି ମୋର ମୋ ଛାତ ଉପରେ କଖାରୁ ଡଙ୍କା ଦେଖନ୍ତୁ ଆଣିଛି, ଏଇଠି ଥୁଆ ହେଇଛି, ଆଉ ଏଠି ଲିକ୍ୱିଡ଼ଟା ଥୁଆ ହେଇଛି। ତ ମୁଁ ଏବେ ଖାଇବାକୁ ଦେଇକି ଆସିଗଲି। ଏବେ ଫଟାଫଟ ଯାଇକିରି ଗାଧେଇକି ଆସିଯିବି। ଗାଧେଇକି ଆସିଯାଇଛି। ଦେଖନ୍ତୁ ମୋ ଦୁଷ୍ଟ ବି ମୋ ପାଖକୁ ପଳେଇ ଆସିଛି। ଏଠି ଆସି ମୋ ସାଙ୍ଗରେ ଚକୁଳି ପିଠା ବନେଇବ। ଏଇନେ ମୁଁ ଖାଇବି ଚକୁଳି ପିଠା ଆଉ କାଲିର ଲେଫ୍ଟ ଓଭର ଡାଲି, ମିକ୍ସ ଡାଲ ତଡ଼କା ଏଇଟା ଅଛି। ଏବେ ପୁପୁଲ ହାଇ କରୁଛି ଦେଖନ୍ତୁ। ଏଇଟା ମୋର ସୁନ୍ଦର ସୁନା ସୁନା ହୀରାଟେ। ଆକୁ ଆପଣମାନେ ଭଲ କି ଦେଖନ୍ତୁ। ଆ ପାଇଁ ତ ଗୋଟେ ଲାଇକ୍ କରନ୍ତୁ, କେତେ ଖୁସିରେ ଟାଟା କରୁଛି। ତାପରେ ଫଟାଫଟ ବ୍ରେକଫାଷ୍ଟ ବନେଇ ନେବା। ବ୍ରେକଫାଷ୍ଟ ବନେଇ ନେଇକିରି ମୁଁ ନିଜେ ଖାଇବି। ତାପରେ କ'ଣ ରୋଷେଇବାସ କରିବା। କଖାରୁ ଡଙ୍କା ଥୁଆ ହେଇଛି। ଆଉ ଏ ଯେଉଁ ଦିନମାନ ରୋଷେଇ ମୁଁ ତାପରେ ରେକର୍ଡ଼ କରିପାରିନି। ପୁପୁଲ ମୋ ସାଙ୍ଗରେ ମୋ ପାଇଁ ବ୍ରେକଫାଷ୍ଟ ବନାଉଛି, ଆମେ ଦୁଇ ଜଣ ଖାଇବୁ। ଏମିତି ଆମର ମଜାମସ୍ତି ଚାଲେ। ଏବେ ମୋର ଗୋଟେ ପ୍ରକାର ଖାଏ, ତାଙ୍କର ଗୋଟେ ପ୍ରକାର ଖାଏ। ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଏନ୍ଜୟ କରିବା, ତାପରେ ମିଶୁଛି।
ହେଇଗଲା। ତାହେଲେ ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଡାଇରେକ୍ଟ ଇଭିନିଂ ଏଠି ଆପେଲ୍ ଭୋଗ ଦିଆହେଇଥିଲା। ଏଇଠି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ବନାଉଛି। ଏଥିପାଇଁ ସୋୟାବିନ୍ ପକୁଡ଼ି ବନେଇବା। ସୋୟାବିନ୍ ଗୋଟେ ଭିଜେଇ ନେଇଛି, ଲୁଣ, ହଳଦୀ, ମ୍ୟାଗି ମସଲା, ସେଠି ମୋର ରହିଲା ଚାଟ୍ ମସଲା, ଚାଟ୍ ମସଲା, ଆଉ ଏଠି ଚାଉଳ ଗୁଣ୍ଡ। ଏଇଟା ହେଲା କର୍ଣ୍ଣଫ୍ଲୋର୍, ଏଇଟା ଚାଉଳ ଗୁଣ୍ଡ, ଟିକେ ଅଦା ରସୁଣ ଛେଚା, ଆଉ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ବେସନ, ଟିକେ 1 ଟେବୁଲ୍ ସ୍ପୁନ୍ ଦହି ଆଉ ଟିକେ କଲର୍। ଏତିକି ଜିନିଷ ନେଇକରି ଆମେ ହଳଦୀ ଲୁଣ ତ କମ୍ପଲସରି। ଆଉ ଏତିକି ନେଇକରି ମୁଁ ସୋୟାବିନ୍ ପକୁଡ଼ି, ମାନେ ସୋୟାବିନ୍ଟା ମୁଁ ପୁରା ଭିଜେଇକି ରଖିଥିଲି ଟିକେ ଜଷ୍ଟ ୱାର୍ମ ୱାଟର୍ରେ। 10 ଟଙ୍କିଆ ଯେଉଁ ଫର୍ଚୁନ୍ର ପ୍ୟାକେଟ୍ ସୋୟାବିନ୍ ଆସୁଛି, ସେତିକିରେ ମୁଁ ବନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ବଢ଼େଇ ପାରିବେ, ଆଉ ସେ ଯେଉଁ ସାମଗ୍ରୀ ସବୁ ମୁଁ ରଖିଛି ସେଇଟାରେ ବି କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଥିରେ ଆମେ ସବୁ ମସଲା ଗୁଡ଼ା ପକାଇ ନେବା: ଚାଟ୍ ମସଲା, ମ୍ୟାଗି ମସଲା, ଦହି, କଲର୍, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍। ଆଉ ଏବେ ମୁଁ କଲର୍ଟା ପକାଇଦେଲି, ବେସନ ପକାଇଦେଲି, ଅଦା ରସୁଣ ଛେଚା ବି ପକାଇ ନେଲି, ଏଇଟା ଚାଉଳ ଗୁଣ୍ଡ 1 ଚାମଚ ପକାଇ ନେଲି, ଏବେ କର୍ଣ୍ଣଫ୍ଲୋର୍। ସବୁଗୁଡ଼ାକୁ ଭଲ ଭାବରେ ଆମେ ମ୍ୟାଚ୍ କରିବା ସବୁ ଜିନିଷ ପକାଇ ସାରି। ଆଉ ଚାଟ୍ ମସଲାର କ୍ୱାଣ୍ଟିଟି ହେଲା ମୁଁ ହାଫ୍ ଚାମଚ ଏଇଠି ନେଇଛି। ଗୋଟେ ପ୍ୟାକେଟ୍ ଯଦି 10ଟା ସୋୟାବିନ୍ ପାଉଚ୍ ୟୁଜ୍ କରୁଛନ୍ତି ଆପଣ, ତାହେଲେ ହାଫ୍ ଚାମଚରେ ଟେଷ୍ଟ ହେଇଯିବ। ଏଇଟା ଲୁଣ ନୁହଁ କି ଅଲଗା ମସଲା ନୁହଁ, ଆମେ ଟିକେ ଫ୍ଲେଭର୍ ପାଇଁ ଦେଉଛେ। ବହୁତ ବଢ଼ିଆ ଫ୍ଲେଭର୍ ଆଣେ ଚାଟ୍ ମସଲା। ଏଇଟା ଭଲ ଭାବରେ ସବୁ ଜିନିଷ ପକାଇଲା ପରେ ଭଲ ଭାବରେ ମ୍ୟାଚ୍ କରି ମିକ୍ସ କରି ଆମେ କ'ଣ ବନେଇ ନେବା ନା ଆମେ ରଖିଦେବା 10 ମିନିଟ୍। 10 ମିନିଟ୍ ଘୋଡ଼େଇଲେ ସବୁ ଫ୍ଲେଭର୍ ଗୁଡ଼ା ସୋୟାବିନ୍ ଭିତରକୁ ପଳେଇ ଯାଇଥିବ। ତାପରେ ଆମେ ପକୋଡ଼ି ବନେଇବା। ଏଇଟା ପକୁଡ଼ିଟା ବହୁତ ବଢ଼ିଆ ଟେଷ୍ଟି ଲାଗେ ବୋଲି ମୁଁ ଏଇଟା ଲାଷ୍ଟରେ, ମୁଁ ଦିନରେ ତ ଥକାବଟ, ରୋଷେଇ ବେଳେ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏମିତି ମ୍ୟାଚ୍ କରି ଆପଣମାନେ ରଖିଦେବେ। ରଖିଲା ପରେ ଛାଣିବା ପାଇଁ ତେଲ ଯେତିକି ଦରକାର। ତେଲ ତ ମୁଁ ବେଶୀ ଛଣାଛଣିରେ ୟୁଜ୍ କରେ ନା, କାହିଁକିନା ତା ପରଦିନ ଯଦି ସେ ତେଲ ୟୁଜ୍ ନହେଲା ତାହେଲେ ଫୋପାଡ଼ିବାକୁ ପଡ଼ିବ ନା। ତେଲଟା ବି 4 ଦିନ 3 ଦିନ ରଖିକି ଖାଇବାଟା ବହୁତ ଖରାପ ଦେହ ପାଇଁ। ଏମିତି ଗୋଟେ ଗୋଟେ କର୍ଣ୍ଣଫ୍ଲୋର୍ ମିଶିଛି, ଏଗୁଡ଼ା ଆମର ଅଲଗା ହେଇଯିବ। ଭଲ ଭାବରେ ଆକୁ ଫ୍ରାଏ କରିନେବେ। ଏମିତି ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କଲେ କେହି ବି ଜାଣିପାରିବେନି ହଠାତ୍ କିନା ଚିକେନ୍ ପକୋଡ଼ା ନା ସୋୟାବିନ୍ ପକୋଡ଼ା। ନିରାମିଷ ଦେଖିବାକୁ ପୁରା ଆଇଁଷ ଟାଇପ୍ର। ଆପଣ ଚାହିଁଲେ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଏଇଟା ବି ସ୍କିପ୍ କରିପାରିବେ। ଅଦା ରସୁଣ ଯେଉଁ ଛେଚାଟା ମୁଁ ଦେଇଛି, ଚାଟ୍ ମସଲାରେ ବି ବହୁତ ବଢ଼ିଆ ଲାଗିଥାଏ। ଏଇଟା ଚିଲି ସସ୍, ଟମାଟୋ ସସ୍ ସାଙ୍ଗରେ ପରସି ଦେବେ, ଆପଣମାନେ ଦେଖିବେ କେମିତିଆ ରେଜଲ୍ଟ ଆସୁଛି। ଯେଉଁମାନେ ନ ଜାଣିଛନ୍ତି ତ ନିଶ୍ଚୟ ଥରେ ଗୋଟେ ଥର ବନେଇକି ଖାଆନ୍ତୁ, ଜାଣିବେ। ଆଜି ଏଇ ଏତିକି ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ତାହେଲେ ଏଇଟା ବନିଗଲା ଆମର। ମୁଁ ଏଇଟା ଟିସୁ ପେପରରେ କାଢ଼ି ନେଉଛି, କାହିଁକିନା ଏକ୍ସଟ୍ରା ଅଏଲ୍ ଗୁଡ଼ା ସବୁ ଟିସୁରେ ରହିଯିବ। ଆମେ ତ ସେମିତିରେ ମୋଟା, ଖାଇ ପିଇକିରି ଆହୁରି ମୋଟା ହେବାର ନାହିଁ, କିନ୍ତୁ ଜିଭକୁ ତ ମାରି ହେଉନି। ସେମିତି ଅଳ୍ପ ଅଳ୍ପ ଖାଇବା, ଖାଇ ଏକ୍ସରସାଇଜ୍ କରନ୍ତୁ, ଭଲ ରୁହନ୍ତୁ। ଏମିତି ବି ମୋ ଭିଡ଼ିଓକୁ ଦେଖନ୍ତୁ, ଦେଖି ଦେଖିକିରି ମୋ ରେସିପି ଗୁଡ଼ା ଯଦି ଜାଣିଛନ୍ତି ତ ଅଧିକା, ତାହେଲେ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ଯଦି ନ ଜାଣିଛନ୍ତି ବି ମୋ ରେସିପିରୁ କିଛି କିଛି ଶିଖିକିରି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବେ ଗୋଟେ ବଡ଼ ନିଶ୍ୱାସ, ଓହୋ, କେତେ ବଢ଼ିଆ ଜିନିଷଟା, ଏମିତି କହିବେ। ଏମିତି ମୋର ଗୋଟେ ବ୍ୟାଚ୍ ବାହାର କରିଦେଇଛି, ମୁଁ ଛାଣି ସାରିଛି, ଆଉ ଗୋଟେ ବ୍ୟାଚ୍ ପକାଇ ନେଇଛି। ଏମିତି ଏମିତି ଛାଣି ସାରିଲା ବେଳକୁ ଆମର ସୋୟାବିନ୍ ପକୁଡ଼ି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ବନିଛି। ଏଇଟା କେହି ବି ଜାଣିପାରିବେନି ଚିକେନ୍ କି ସୋୟାବିନ୍, ସୋୟା ଚଙ୍କ୍ସ ଯାହା କହିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ସର୍ଭ କରିଛି ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ। ଏଇଟା ଯଦି ଭଲ ଲାଗେ, ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, Share, subscribe. ରହିଲି। ମୋ ଭିଡ଼ିଓ ଦେଖିକିରି ରେସିପି ଗୁଡ଼ା ଟ୍ରାଏ କରନ୍ତୁ, ମୋ ଭିଡ଼ିଓ ଦେଖି ଖୁସି ହୁଅନ୍ତୁ। ରହିଲି, thank you, bye bye, take care, see you, keep smiling.